କାଲି ବିଜେଡ଼ିରେ ଥାଇ ବିଜେପିକୁ ଭୋଟ ଦେଇଛନ୍ତି ଶ୍ରୀମୟୀ ମିଶ୍ର। ଫେସବୁକରେ ପୋଷ୍ଟ କରି ବିଜେପିକୁ ଭୋଟ ଦେଇଥିବା ଦେଲେ ସଂକେତ। ଟିକେଟ ଦେଲାନି ବିଜେଡି, ଏବେ ବିଜେପିକୁ ଚାଲି ଯାଇପାରନ୍ତି ଶ୍ରୀମୟୀ। ବିଜେଡି ଛାଡ଼ିବା ଶ୍ରୀମୟୀଙ୍କୁ ପଡ଼ିବ ମହଙ୍ଗା, ଚେତାବନୀ ଦେଲେ କର୍ମୀ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଓଡ଼ିଶାରେ ନିର୍ବାଚନ ପ୍ରଚାର ସରିଯାଇଛି ଆଉ ମତଦାନ ମଧ୍ୟ ଅଧା ଅଧି ଶେଷ ଅବସ୍ଥାକୁ ଚାଲି ଆସିଛି। ଆଉ ଏହାରି ମଧ୍ୟରେ ବିଜୁ ଜନତା ଦଳ ଭିତରେ ଏବେ ଅସନ୍ତୁଷ୍ଟ ନେତାମାନଙ୍କର ତୀବ୍ର ଅସନ୍ତୋଷ ଏବେ ଦଳକୁ କ୍ଷତି ପହଞ୍ଚାଇବ ବୋଲି ଅନୁମାନ କରାଯାଉଛି। ଆଉ ଏହାରି ଭିତରେ ବିଜେଡ଼ି ଦଳରେ ସବୁଠାରୁ ଅଧିକ ଅସନ୍ତୁଷ୍ଟ ଥିବା ନେତ୍ରୀ ହେଉଛନ୍ତି ଶ୍ରୀମୟୀ ମିଶ୍ର। ବିଜୁ ଜନତା ଦଳ ଯାହାଙ୍କୁ ଟିକେଟ୍ ଦେବ ବୋଲି କହି ଖଟାଇଥିଲା, କିନ୍ତୁ ଟିକେଟ୍ ନ ଦେଇ ଠକି ଦେଇଥିଲା। ତେଣୁ ସେହି ଶ୍ରୀମୟୀ ମିଶ୍ର ଏବେ ବିଜେଡ଼ି ଦଳରେ ଅଛନ୍ତି ସତ, କିନ୍ତୁ ବିଜେଡ଼ିରେ ଥାଇ ସେ ବିଜେପିକୁ ଭୋଟ ଦେଇଛନ୍ତି ବୋଲି ଏବେ ଚର୍ଚ୍ଚା ଚାଲିଛି। କାରଣ ଶ୍ରୀମୟୀ ମିଶ୍ର କହିଛନ୍ତି, ସଶକ୍ତ ଓଡ଼ିଶା ଓ ବିକଶିତ ଓ ସମୃଦ୍ଧ ଭାରତ ଗଠନ ପାଇଁ ସେ ଭୋଟ ଦେଇଛନ୍ତି। ତେଣୁ ବିଜୁ ଜନତା ଦଳ ସର୍ବଭାରତୀୟ ସ୍ତରରେ ରାଜନୀତି କରୁନି, କେବଳ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ଦଳ ହିଁ ସର୍ବଭାରତୀୟ ସ୍ତରରେ ରାଜନୀତି କରୁଛନ୍ତି। ତେଣୁ ଶ୍ରୀମୟୀ ମିଶ୍ର ସମୃଦ୍ଧ ଭାରତ ଗଠନ ପାଇଁ ବିଜେପିକୁ ତାଙ୍କ ଭୋଟ ଦେଇଛନ୍ତି ବୋଲି ଏବେ ଚର୍ଚ୍ଚା ସୃଷ୍ଟି ହୋଇଛି। କାରଣ ସେ ବିଜେଡ଼ିରେ ଥିଲେ ମଧ୍ୟ ତାଙ୍କ ମନ ଏବେ ବିଜେଡ଼ିରେ ଲାଗୁନି, ବରଂ ବିଜେପିରେ ଉଡ଼ି ବୁଲୁଛି। କାରଣ ବିଜୁ ଜନତା ଦଳ ତାଙ୍କୁ ଠକି ଦେଇଛି ବୋଲି ସିଧାସଳଖ ଅନୁମାନ କରୁଛନ୍ତି ଶ୍ରୀମୟୀ। ତେଣୁ ବିଜେଡ଼ିକୁ ଭୋଟ ଦେଇ ଆଉ ନିଜକୁ ସେ ଧୋକା ଦେବା ପାଇଁ ଚାହିଁନାହାନ୍ତି। ତେଣୁ ଭାରତୀୟ ଜନତା ପାର୍ଟିର ଲୋକସଭା ପ୍ରାର୍ଥୀଙ୍କୁ ସେ ଭୋଟ ଦେଇଥିବା ଲୋକେ ଚର୍ଚ୍ଚା କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଭୁବନେଶ୍ୱର ଲୋକସଭା କ୍ଷେତ୍ରରୁ ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟଙ୍କୁ ବିଜୁ ଜନତା ଦଳ ଟିକେଟ୍ ଦେବା ପରେ ହଠାତ୍ କେଉଁଆଡ଼େ ଦୀର୍ଘ ଦିନ ଧରି ଗାୟବ ହୋଇଯାଇଥିଲେ ଶ୍ରୀମୟୀ ମିଶ୍ର। ଆଉ ଗତକାଲି ସେ ଆସି ନିଜର ମତଦାନ କରିଛନ୍ତି। ଆଉ ତାପରେ ସେ ଫେସବୁକରେ ପୋଷ୍ଟ କରି ସମୃଦ୍ଧ ଭାରତ ଗଠନ ପାଇଁ ଭୋଟ ଦେଇଥିବା ସେ ପୋଷ୍ଟ କରିଛନ୍ତି। ତେଣୁ ସେ ବିଜେପିକୁ ଭୋଟ ଦେଇଛନ୍ତି ବୋଲି ଏବେ ଲୋକମାନେ ଚର୍ଚ୍ଚା କରୁଛନ୍ତି। ଆଉ ଯଦି ସେ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିକୁ ଯାଆନ୍ତି, ତେବେ ତାଙ୍କ ରାଜନୈତିକ ଭବିଷ୍ୟତ ଅନ୍ଧାର ହୋଇଯିବ ବୋଲି ବିଜେଡ଼ି କର୍ମୀମାନେ ଚେତାବନୀ ଦେଉଛନ୍ତି। ତେବେ ଆଗାମୀ ଦିନରେ ଶ୍ରୀମୟୀ ମିଶ୍ର କେଉଁ ନିଷ୍ପତ୍ତି ନେଉଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଉଦୟ ଲାବଣ୍ୟ।